ବହୁତ ହି ସୁନ୍ଦର ରୂପ ଦେଖନ୍ତୁ। ହାଏ, ହ୍ୟାଲୋ, ନମସ୍କାର, good morning my all friends। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଆସିଥିବେ। ଆପଣ ହେଉଛନ୍ତି କ'ଣ, ଆଜି ଗେଟଅପ୍ ପୁରା ମାନେ ରେଡ଼ି ହେଇକି କୁଆଡ଼େ ବାହାରିଛି। ଆକ୍ଚୁଆଲି ଆମେ ଆଜି ଟିକେ ବୁଲାବୁଲି କରିବାକୁ ଯିବୁ। କେଉଁ ଜାଗାକୁ ବୁଲାବୁଲି କରିବାକୁ ଯାଉଛୁ, ସେଇଟା ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଜାଣିପାରିବେ। ଭିଡ଼ିଓଟାକୁ ସ୍କିପ୍ ନ କରି ଦେଖିବେ ତ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଗୁଡୁ ସେଠି ରେଡ଼ି ହେଉଛି, ଦେଖୁଥିବେ। ଏବେ ଟ୍ୟୁସନ୍ ସେ ଆସି ରେଡ଼ି ହେଲା। ମୋର ସବୁ କାମ ସରିଲାଣି, ତ ଅପେକ୍ଷା କେବଳ ତା ବାବା ପାଇଁ। ତା ବାବା ଆସିଲାଣି, ଆମେ ଚାଲିବୁ ଠୁସ୍। ତ ଚାଲନ୍ତୁ, ଦେଖେଇ ନେଉଛି ଆପଣଙ୍କୁ କେମିତି କ'ଣ ମୁଁ ରେଡ଼ି ହେଇଛି। ନିହାତି ଭାବରେ କହିବେ କେମିତି ହେଇଛି।
ଚୁଡ଼ି କଲେକ୍ସନଟା ମୋର।
ହଁ, ଚୁଡ଼ି କଲେକ୍ସନଟା ଝିଅର। ଝିଅ କହିଲେ ଏମିତି ମାନେ ଚୁଡ଼ାଟା ଥିଲା, ଏଟାକୁ ଚୁଡ଼ା କହନ୍ତି। ଚୁଡ଼ା ଚକଟି ଖାଇବାକୁ ନୁହେଁ, ପିନ୍ଧିବା ପାଇଁ ତ ପିନ୍ଧେଇଛି।
ଇୟରିଂଟା ବି ମୋର।
ଆରେ ବାପରେ! ତ ଦେଖନ୍ତୁ, ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ ଆଉ।
ତ ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଛୁ, ବେଗୁନିଆ କ୍ରସ୍ କରିଗଲାଣୁ। ତ ବାଟରେ ତ ବହୁତ ସାରା ଗାଁ ପଡ଼ିବ, ଯେମିତିକି ସୁନାଖଳା ପଡ଼ିବ, ବୋଲଗଡ଼ ଦେଇକି ଯିବୁ, ନୟାଗଡ଼ ଦେଇକି ଯିବୁ, ସରଣକୁଳ ଯେହେତୁ ଯିବୁ। ତ ବେଗୁନିଆଠୁ ଆମର ସରଣକୁଳ, ଯେଉଁଟାକି ଆମ ଲଡ଼ୁବାବା ମନ୍ଦିର ଯିବୁ, ସେଇଟା କିଲୋମିଟର ହେଉଛି 60 କିଲୋମିଟର। ତ ଆପଣମାନେ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତ ଆପଣ ନିହାତି ଭାବରେ ମ୍ୟାପ୍ ୟୁଜ୍ କରିବେ। ନାହିଁ ତ ଆଉ କେଉଁଠୁ ଆସୁଛନ୍ତି, ତ ନିହାତି ଭାବରେ ଆପଣ ମ୍ୟାପ୍ଟା ୟୁଜ୍ କରିବେ ସାଙ୍ଗମାନେ। ତ ମୁଁ ତ ଏଠି ସ୍ପିଡ଼୍ କରିନେଇଛି, କାହିଁକିନା ଏତେ ସାରା ବାଟ ଆପଣମାନଙ୍କୁ ଦେଖେଇ ପାରିବିନି, ବହୁତ ଟାଇମ୍ ଲାଗୁଛି। ତ ମୁଁ ଅଳ୍ପ ଅଳ୍ପ କିଛି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଛି। ବାକି ଆଉ ଅଳ୍ପ ଅଳ୍ପ ସବୁ ମୁଁ ସ୍ପିଡ଼୍ ହିଁ କରିନେଇଛି, ଆଉ ବାକି ଡିଲିଟ୍ ବି କରିଦେଇଛି। ଆପଣମାନେ ଭିଡ଼ିଓଟାକୁ ବିନା ସ୍କିପ୍ରେ ଦେଖନ୍ତୁ, ନିହାତି ଭାବରେ ବାବାଙ୍କର ଭଲ ଭାବରେ ଦର୍ଶନ କରିପାରିବେ। ଦୟାକରିକି ବିଲକୁଲ ବି ଆମର ଯେଉଁ ଭିଡ଼ିଓଟା ଚାଲିଛି ତାକୁ ସ୍କିପ୍ କରନ୍ତୁନି, ବିଲକୁଲ ବି କାଟନ୍ତୁନି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ସୁନାଖଳା କ୍ରସ୍ କରିଗଲୁ। ଏବେ ଯେଉଁ ପାହାଡ଼ ଏରିଆ ଦେଖୁଛନ୍ତି ନା ଆପଣମାନେ ସାଙ୍ଗମାନେ, ତ ସେଇ ପାହାଡ଼ ଏରିଆ ଆସିଗଲା ଆମର ବୋଲଗଡ଼। କାରଣ ବୋଲଗଡ଼ ହେଲା ମାନେ ପାହାଡ଼ ଏରିଆ ପଳେଇ ଆସେ। ଆଉ ଏତେ ସୁନ୍ଦର ଲାଗେ ପ୍ରକୃତି ମାଆଙ୍କର ଦୃଶ୍ୟ ଯେଉଁଟା, ଏତେ ସୁନ୍ଦର ଲାଗେ ସେସବୁ ଜିନିଷ ଦେଖିବା ପାଇଁ। ଆମେ ଯେହେତୁ ଏ ଏରିଆରେ ରହୁନେ, ତ ନିହାତି ଆମକୁ ଏସବୁ ଜିନିଷ ଦେଖିବାକୁ ଭଲ ଲାଗିବ। ତ ଆପଣମାନେ ନିହାତି ଭାବରେ ଥରେ ହେଲେ ବି ଆସନ୍ତୁ ଆଉ ନିହାତି ଭାବରେ ନୟାଗଡ଼, ବୋଲଗଡ଼ ଏସବୁ ଜାଗା, ପାହାଡ଼ ଅଞ୍ଚଳ ବୁଲିକି ଯାଆନ୍ତୁ। ବହୁତ ହି ସୁନ୍ଦର ଜାଗା, ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ବିନା ସ୍କିପ୍ରେ ଏନ୍ଜୟ କରନ୍ତି। ତ ଚାଲନ୍ତୁ, ଆପଣମାନେ ସାଙ୍ଗମାନେ ଦେଖନ୍ତୁ ଆମେ କେମିତି କ'ଣ ଯାଉଛୁ। ଭିଡ଼ିଓରେ ଆପଣମାନେ ସବୁ ପାଇବେ। ତ ବୋଲଗଡ଼ ବ୍ରିଜ୍ ଏବେ ଆସିଯିବ। ବୋଲଗଡ଼ର ବ୍ରିଜ୍ଟା ତ ଏବେ ନୂଆ ତିଆରି ହେଇଛି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି ବ୍ରିଜ୍ ହେଇଗଲା ପରେ। ତ କିଛି ସମୟ ପରେ ବ୍ରିଜ୍ ହେଇଯିବ। ଦେଖନ୍ତୁ, ବ୍ରିଜ୍ ବି ହେଇଗଲା। ତ ଚାଲନ୍ତୁ, ଆପଣମାନଙ୍କୁ ବ୍ରିଜ୍ଟା ଭଲ ଭାବରେ ଦେଖେଇ ନେଉଛି, ଦେଖନ୍ତୁ।
ଦେଖିପାରୁଥିବେ, ଏଇଟା କୋଉ ଜାଗା? ଏଇଟା କୋଉ ଜାଗା ଏଇଟା?
ବୋଲଗଡ଼ ପରା।
ବୋଲଗଡ଼। ଦେଖୁଥିବେ, ପାହାଡ଼ ପୁରା ହେଇଗଲାଣି। ରେଲୱେ ବ୍ରିଜ୍ ଏଇଟା। କୋଲ୍ଡ ଡ୍ରିଙ୍କସ୍ ସବୁ ପିଆ ହେଇଛି ବାଟରେ ରହିକି। ତ ଗୁଡୁର ଚାଲିଛି ବର୍ତ୍ତମାନ ସ୍ନାପଚାଟ୍ରେ ଫଟୋ ଉଠିବା। ପାପୁନକୁ ରାତି ହେଇଗଲାଣି, ନିଦ ମାଡୁଛି।
ତ ସାଙ୍ଗମାନେ ଦେଖନ୍ତୁ, ବୋଲଗଡ଼ ତ ଆମେ ଏବେ ଚାଲିଛୁ। ବୋଲଗଡ଼ କ୍ରସ୍ କରିନୁ, କାରଣ ବୋଲଗଡ଼ କ୍ରସ୍ ହେଲା ପରେ ନୟାଗଡ଼ ଆସିଯିବ। ନୟାଗଡ଼ ଆପଣମାନେ ଦେଖିପାରିବେ। ନୟାଗଡ଼ ମାର୍କେଟ ଉପରେ ବି ମୁଁ ଦେଖେଇବି। ଆପଣମାନେ ଭିଡ଼ିଓଟାକୁ ସାଙ୍ଗମାନେ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି, କିନ୍ତୁ ବହୁତ ଗୁଡ଼ାଏ ବାଟ ରହିଯାଉଛି। ପାପୁନ ତ ବାନ୍ତି କରି କରି ରାସ୍ତା ସାରା ଯାଇଛି। ପାପୁନ କାରରେ ଗଲା ମାନେ ହିଁ ସେ ବାନ୍ତି କରେ, କେବଳ ବାଇକ୍ରେ ହିଁ ବସିକି ସେ ଯାଇପାରେ। ତ ରାସ୍ତାରେ ତା ପାଇଁ ବି ରହିବାକୁ ପଡ଼ିଛି।
ତ ସାଙ୍ଗମାନେ ଦେଖୁଥିବେ, ଏଇଟା ବର୍ତ୍ତମାନ ନୟାଗଡ଼ ହେଇଗଲା। ନୟାଗଡ଼ ମାର୍କେଟ ଉପରେ ପୁରା ବୋର୍ଡ଼ ତ ମରା ହଉନି ସାଙ୍ଗମାନେ। ଖୋଜି ଖୋଜି ମୁଁ ବୋର୍ଡ଼ କାହିଁ ପାଉନି କିଛି। ସେ କ'ଣ ମହିଳା ବିଦ୍ୟାଳୟ ହେଇଗଲା, ମହିଳା ବିଦ୍ୟାଳୟ ଦେଖାହେଲାଣି। ହଁ, ଏଇପଟେ ବା ରିନା ଘରକୁ ଯାଇଥିଲେ। ନୟାଗଡ଼ ଏଇଟା ହେଲା।
ଆଗରେ।
କିନ୍ତୁ ଆଗରେ ଯେଉଁ ପାହାଡ଼ଟା ଦେଖାଯାଉଥିଲା, ସେଇଟା ହିଁ ମାନେ ମସ୍ତ ଦେଖାଯାଉଛି, ପ୍ରକୃତିର ଦୃଶ୍ୟ। ହଁ, ଏପଟେ ରାସ୍ତା ଯାଇଥିଲେ। ପ୍ରକୃତିର ଦୃଶ୍ୟ ପୁରା।
ଟର୍ନିଂରେ ମନକୁ ଟଭା ଆଣିବ, ଦିଟା ଟଭା।
ବସ୍ ପୁରା ଏପଟେ ଫୁଲ୍ ଫାଲ୍ ଆସିଗଲା। ପୁଣି ପାହାଡ଼। ଗୁଡୁର ଭାରି ଇଚ୍ଛା ସେ ପାହାଡ଼ ଉପରେ ଚଢ଼ିବା ପାଇଁ। ମୋ ଗୁଡୁ, ତୋର ଭାରି ଇଚ୍ଛା ସେ ପାହାଡ଼ ଉପରେ ଚଢ଼ିବା ପାଇଁ। ସେ ଦେଖାଯାଉଛି ଏଠିକି, କିନ୍ତୁ କେତେ ବାଟ ଦେଖିଲୁ ଭୁଲୁ।
ବଡ଼ ବଡ଼।
କୋଉଠି ଏଇଠି?
ଖଣ୍ଡପଡ଼ା, ଖଇସାରି, ଗଣିଆ।
ଲଡ଼ୁ ବାବାଙ୍କ ପାଇଁ ଟଭା କଦଳୀ ଟିକେ ଭୋଗ ନେଇଯିବା। ଦେଖିଦେବା ଏଇଠି ଅଛି ନା କ'ଣ। ହଁ, ଲେମ୍ବୁ କମଳା ଅଛି, ଟଭା ନାହିଁ।
ପଚାରିଲୁ କହ ଟଭା ଅଛି।
ଟଭା ରଖିଛନ୍ତି? ଟଭା ଅଛି, ଅଛି କହୁଛନ୍ତି। ଯାଉ, ନେଇକି ଆସିବ।
ଦୃଶ୍ୟଟାକୁ ସାଙ୍ଗମାନେ ଦେଖନ୍ତୁ, ପାହାଡ଼ଟା ଏତେ ସୁନ୍ଦର ଲାଗୁଛି, ମାନେ ଇଚ୍ଛା ହେଉଛି ତା ଉପରେ ହିଁ ଚଢ଼ିକି ବୁଲିବା ପାଇଁ। ଥରେ ତ ନିହାତି ଭାବରେ ସାଙ୍ଗମାନେ ନୟାଗଡ଼ ଆସିବାକୁ ଚେଷ୍ଟା କରନ୍ତୁ, ପ୍ରଭୁ ଲଡ଼ୁବାବାଙ୍କୁ ଦର୍ଶନ କରନ୍ତୁ। ପାଖାପାଖି ଏରିଆ ଯଦି ପାରୁଛନ୍ତି ବୁଲନ୍ତୁ, ବହୁତ ହି ସୁନ୍ଦର ଜାଗା ଲାଗୁଛି, ବହୁତ ହି ସୁନ୍ଦର ଦେଖନ୍ତୁ। ସାର୍ ଏବେ ଯାଇଛନ୍ତି ସାଙ୍ଗମାନେ ଆଣିବା ପାଇଁ, ତ ଦେଖିଲେ ଆପଣମାନଙ୍କୁ ବହୁତ ହି ସୁନ୍ଦର ଜାଗା ଲାଗୁଛି, ମାନେ ବହୁତ ହି ବଢ଼ିଆ। ଖରା କିନ୍ତୁ ସାଙ୍ଗମାନେ ଆଜି ପ୍ରବଳ ଖରା, କାରଣ ଏତେ ଖରା ଆଜି ପ୍ରବଳ, ଏତେ ଖରାରେ ବୁଲିବାକୁ ଯିବା ଆରେ ବାପରେ, କାରଣ ଛାଇ ଟିକେ ହେଇଥିଲା ଭଲ ଲାଗୁଥିଲା, କିନ୍ତୁ ଏବେ ବହୁତ ହି ମାନେ ଖରା ପ୍ରବଳ ଜୋରେ ହେଉଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି ହେଉଛି, ବୁଲିବା ବେଳେ ତ ଜଣାପଡ଼ିବ। ପୁଣି ଏଠୁ ସରିଲା ପରେ ଶିମିଳି ଯିବାର ଅଛି। ତ ଚାଲନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ, ଦେଖନ୍ତୁ। ଖରାଟା କେତେ ଜୋରେ ପଡ଼ୁଛି।
ଝିଅ, ଏଇଠୁ କ'ଣ ନେବୁ ପରା?
ମୁଁ କ'ଣ ଆଉ ଏଠୁ କ'ଣ ଭୋଗ ଆଣିଲଣି ସବୁ?
ଭୋଗ ନାହିଁ, ସିଆଡ଼େ ନେବା ଆଉ। ଏଇଠୁ ମିଳିବ କଦଳୀ, ଲେମ୍ବୁ, ଟଭା ନେବା ତ ଆଉ ମର୍ଦ୍ଦନ ଟିକେ ହବ ଆଉ।
ଭୋଗ ସେଠୁ ଯାଇକି ଆଣିଦେବା।
ବେଲପତ୍ର ଟିକେ ଚଢ଼େଇବା।
ତମେ ଯାଇଛ ଆଗରୁ ସେଠିକି? ଯାଇଥିଲ ଲଡ଼ୁ ବାବା ଯାଇଥିଲ ଆଗରୁ?
ମୁଁ ପାଣି ଢାଳିଛି, ଯାଇଛି।
ଯାଇଥିଲ ନା ପାଣି ଢାଳିଲା ବେଳେ? ସାର୍ ତ ଆଗରୁ ଯାଇଛନ୍ତି ପାଣି ଢାଳିଲା, ଆମେ ତ ଯାଇନୁ, ଆଜି ଆମେ ଫାର୍ଷ୍ଟ ଟାଇମ୍ ଯିବୁ।
ତମେ ଏତେ ବଡ଼ ଚାଲି ଯାଉଥିଲ?
ହୁଁ।
ଏ ବାପ, ତମ ଗୋଡ଼ରେ ସେଟା କଣ?
ପାଣି ଢାଳିଲା ଠାକୁରଙ୍କର ଗୋଟେ ସେଟା ରୁହେ ଆଶୀର୍ବାଦ ଠାକୁରଙ୍କର। ଆମ ବାଙ୍କିରୁ ପାଣି ଉଠଉଥିବ, ବାଙ୍କିରୁ ଉଠଉଥିଲ ଏଠି ପାଣି? ବାଙ୍କିରୁ?
କଟକରୁ ଆଇଥିଲି।
କଟକରୁ ପାଣି ଉଠେଇକି ଏତେ ବାଟ?
କଲିକତାରୁ ଯାଇଥିଲୁ ସିଆଡ଼େ, କଟକରୁ ସିଆଡ଼େ କଲିକତା।
ଏଠି ରହୁଛନ୍ତି ସେ ଲୋକମାନେ ନା?
କ୍ଲବଟା।
ମାନେ ଦୂରରୁ ଆସିକି ଏଠି ରହୁଥିବେ, ଆସିକି ଏଠି ଦେଖୁଥିବେ ଆଉ ଦୂରରୁ ଯେଉଁମାନେ ଆସିକି ରହୁଥିବେ, ଗାଡ଼ି ପାର୍କିଂ କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଦେଖୁଥିବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଲଡ଼ୁବାବାଙ୍କ ମନ୍ଦିରରେ। ତ ଚାଲନ୍ତୁ ଭିତରକୁ ଆପଣମାନଙ୍କୁ ଦେଖାଉଛି ଲଡ଼ୁବାବାଙ୍କ ମନ୍ଦିର କେମିତି କ'ଣ, ଆପଣମାନେ ଦେଖିଲେ ଜାଣିପାରିବେ। ଠାକୁରଙ୍କ ଦର୍ଶନ କଥା। ତା ପୂର୍ବରୁ ଚାଲନ୍ତୁ କିଛି ଭୋଗରାଗ ଠାକୁରଙ୍କ ପାଇଁ କିଣିଦେବା। ଟଭା ଏସବୁ ତ କିଣିକି ଆଣିଛୁ, ବାକି ଆଉ ଯାହା ସବୁ ଏଠି ଅଛି ତାକୁ ସେଥିରୁ ସବୁ କିଣାକିଣି କରିଦେବା, ଠାକୁରଙ୍କ ପାଖକୁ ଯିବା। ଏଠି ସାର୍ ଅଲରେଡ଼ି କିଣିଲେଣି। ତ ଚାଲନ୍ତୁ ସବୁ କିଣାକିଣି କରିଦେଇକି ନେଇକି ପଳେଇବା, ଠାକୁରଙ୍କ ପାଖକୁ ଦର୍ଶନ କରିନେବା। ବାବାଙ୍କର ମନ୍ଦିରଟା ବହୁତ ହି ସୁନ୍ଦର ଲାଗିବ, ଆପଣମାନେ ବୁଲିକି ଚାରିଆଡ଼େ ଦେଖେଇବି ଆପଣମାନଙ୍କୁ ସବୁ ଜିନିଷ। ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ବିଲକୁଲ ବି ବିନା ସ୍କିପ୍ରେ ଦେଖନ୍ତୁ, ବିଲକୁଲ ଭିଡ଼ିଓ କାଟନ୍ତୁନି, କାହିଁକିନା ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଟିକେ ବି କିଛି କାଟିଦେବେ, ମିସ୍ କରିଦେବେ କ'ଣ ଛାଡ଼ିଲେ ବୋଲି। ତ ନିହାତି ଭାବରେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ବିଲକୁଲ ବି ଭିଡ଼ିଓଟାକୁ ନ କାଟିକି ଦେଖନ୍ତୁ। ଭଗବାନଙ୍କର ବହୁତ ହି ସୁନ୍ଦର ମନ୍ଦିର, ଲଡ଼ୁବାବାଙ୍କର ପ୍ରତ୍ୟକ୍ଷ ଠାକୁର, ବହୁତ ହି ପୂର୍ବ କାଳରୁ ସେଟା ଅଛି। ତ ଚାଲନ୍ତୁ ମନ୍ଦିରକୁ ଏନ୍ଜୟ କରନ୍ତୁ।
ପଛପଟେ।
ସବୁ ଜିନିଷ ଆପଣଙ୍କୁ ଦେଖେଇବି, ବାସ୍ ଆଗ ଏଣ୍ଟ୍ରାନ୍ସ ଦେଖି ନିଅନ୍ତୁ, ସେ ତ ପଛରେ ଯିବା ଆସେ ଦେଖି ନିଅନ୍ତୁ, ତାପରେ ଆପଣମାନଙ୍କ ସହିତ ମୁଁ ନିହାତି ଭାବରେ ସେୟାର କରିବି।
ସେଇଟା ବଢ଼ିଆ ହେଉଛି ମନ୍ଦିରଟା।
ମାଙ୍କର ବହୁତ ହି ସୁନ୍ଦର ସୁନ୍ଦର ମୂର୍ତ୍ତି ଏଠି ଗଢ଼ା ହେଇଛି, ଦେଖୁଥିବେ। ଏଠି ମାନସିକର ଯେଉଁମାନେ ଆସୁଛନ୍ତି ଏଠି ବାନ୍ଧୁଛନ୍ତି। ତ ପ୍ରଥମେ ଏଠି ଆସିଲେ ହିଁ ପୋଖରୀକି ହିଁ ଆସୁଛନ୍ତି ଗୋଡ଼ ହାତ ଧୋଇବା ପାଇଁ। ଧୀରେ ଧୀରେ ଧୀରେ।
ପୁରା ଗ୍ରୀନ୍।
ହଁ, ଧୀରେ, ଗ୍ରୀନ୍ ପାଣି ଆଉ ନେଳି ପାଣି, ନେଳି ପାଣି।
ହାତ ଦେଇନି ସେମାନେ।
ଧୀରେ ଧୀରେ, ହଁ।
ଝିଅ।
ଧୀରେ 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 ଧୀରେ, ପୁଅ ଉଠୁ, ଚଲ, ତା ହାତଟା ଧରିଥା।
ଗୋଡ଼ ଗୋଡ଼ କିଛି ହବନି।
ମୁଣ୍ଡ ଟିକେ ପାଣି ସେଠି।
ଚଲ ଆସ। ପକଉଛନ୍ତି ଗୋଡ଼ ହାତ ଆପଣ।
ଉତ୍ତର ଭାଗ ବିଷୟ ପୂର୍ବ ଭାଗ ଶିବ, ବେଲପତ୍ର ଏବଂ ତୁଳସୀ ଲାଗି ଶିବଙ୍କର ଚନ୍ଦ୍ର ଚିହ୍ନ। ଗୋଲାକାରଟା ବିଷ୍ଣୁଙ୍କର ରେଖା ପଡ଼ିଛି। ଉଭୟ ଚକ୍ଷରେ ନାକ ଚକ୍ଷ କିମ୍ବଦନ୍ତୀ ଥିଲା, ଗୋଟେ କଥା ଗାଈ କ୍ଷୀର ଦଉଥିଲା, ଗଉଡ଼ ମୁଖର।
ତ ପିଲାମାନେ ଏଠି ସମସ୍ତେ ଚନ୍ଦନ ଯେଉଁ ଲଗାଉଛନ୍ତି ନା, ସ୍ୱସ୍ତିକି ଆଙ୍କୁଛନ୍ତି, ତ୍ରିଶୂଳ ଆଙ୍କୁଛନ୍ତି, ଓମ୍ ଲେଖୁଛନ୍ତି। ତ ପିଲାମାନେ ଚନ୍ଦନ ଲଗାଇବାରେ ବ୍ୟସ୍ତ ରହିଛନ୍ତି, ସାଙ୍ଗମାନେ ଦେଖୁଥିବେ। ତ ଚାଲନ୍ତୁ, ମନ୍ଦିରର ପୁରା ଦେଖାଉଛି।
ସବୁଆଡ଼େ ଦେଖୁଥିବେ କେତେ ଦେବାଦେବୀଙ୍କର ବହୁତ ହି ସୁନ୍ଦର ମୂର୍ତ୍ତି ଗଢ଼ିଛନ୍ତି। ଆଜି ଲୋକ ଯେହେତୁ ନୂଆବର୍ଷ ଆଗକୁ ଆସୁଛି, ବହୁତ ହି ଲୋକ ପ୍ରବଳ ଅଛନ୍ତି। ସେଥିପାଇଁ ଆପଣମାନେ ଏମିତି ହିଁ ଦେଖିନିଅନ୍ତୁ। ବହୁତ ପହଡ଼ ଏପଟେ ପଡ଼ିଗଲା, ବହୁତ ହି ସୁନ୍ଦର।
ମତେ ଗୋଟେ ତାତିନି, ଚାଲ ଚାଲ।
ବାବା କୁହା ବେଳେ ଏବେ ପାର୍ବତୀ ମାଙ୍କର ମନ୍ଦିର ଏଇଟା ଦେଖୁଥିବେ। ମାଲୋ, ସିଂହ ବାହିନୀ।
ଭଗବତୀ ମଙ୍ଗଳମୟୀ ମଙ୍ଗଳ।
ଏପଟେ ହନୁମାନ ଦେଖିଲୁ ତ ଝିଅ, ଲକ୍ଷ୍ମୀ ଠାକୁର ଦେଖିଲୁ। ଚେଞ୍ଜ ପଇସା ନେଇଯା, ପକେଇଦେ ବାବା, ତାକୁ ଦେଇଦେ, ସେ ପକେଇ।
ମତେ ବି ଦବ ମ।
ଚେଞ୍ଜ ନାହିଁ କାଇଁ ଚେଞ୍ଜ? ଟିକେ ଫୁଲ ନାହିଁ? ଫୁଲ।
ପଦ୍ମ।
ଫୁଲ ଅଛି, ଫୁଲ ଫୁଲ ଚଢ଼ଉନ, ଫୁଲ ଟିକେ ଅଛି, ଫୁଲ ତ ଅଛି, ଟିକେ ଛଡ଼େଇଲ।
ମା ଲକ୍ଷ୍ମୀଙ୍କୁ ଦର୍ଶନ କରିନିଅନ୍ତୁ ସମସ୍ତେ।
ଇଏ ମୋ ଘରେ ଯୋଉ ଫୁଲ ହେଇଛି।
ମା ନିଅନ୍ତୁ, ମା ଲକ୍ଷ୍ମୀଙ୍କ ଫୁଲ ସବୁ।
ଫୁଲ ଗୋଟେ ଚଢ଼େଇବେ ଆପଣ।
ତାଙ୍କ ନାଁରେ ଚଢା ସେ କହୁଛନ୍ତି, ଜାଣିପାରିଲେ?
ଗୋଟେ ଭଲ ଗେଣ୍ଡୁ ଫୁଲ।
ଦେଖନ୍ତୁ ସାଙ୍ଗମାନେ, ଏଇ ଜିନିଷଟା କେମିତି ହେଇଛି ଦେଖନ୍ତୁ। ଅଧା ବାଘ, ଅଧା ମାଙ୍କର ହାତ, ଅଧା ମୟୂର। ୟାର ବି କିଛି କିମ୍ବଦନ୍ତୀ ଥିବ ନିଶ୍ଚିତ ଭାବରେ। ମୟୂର କଣ୍ଠ ଦେଖନ୍ତୁ, ସେଠି ଲେଖା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୟୂର କଣ୍ଠ, କୁକୁଟ ମୁକୁଟ ବୃଷଭ ଚୂଳ, ସିଂହ କଟି ତଟ, ସର୍ପ ହୋଇଅଛି ଲାଞ୍ଜ ଯେ, ଅଶ୍ୱଗଜ ବ୍ରାଘ୍ୟ, ଏ ତିନି ଚରଣ ମନୁଷ୍ୟର ଏକ ଭୁଜ ଯେ।
ଓମ୍ ଜୟ ଜଗନ୍ନାଥ ସ୍ୱାମୀ, ପ୍ରଭୁ ଜଗନ୍ନାଥ।
କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍तं ନମଃ ସଂଯୁକ୍ତେନ ସାଗ୍ରଜେନ ଭଦ୍ରାୟାः ବାମଭାଗେ ରଥସଂଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରିବନ୍ଦ୍ୟं।
ଚାଲନ୍ତୁ ସାଙ୍ଗମାନେ, ଗୁପ୍ତ ଗଙ୍ଗା ଦେଖିବା। ବହୁତ ହି ସୁନ୍ଦର ଲାଗୁଛି ମନ୍ଦିରଟା। ଚାଲନ୍ତୁ ଟିକେ ମାନସିକରେ ବାନ୍ଧି ନେବା, ତାପରେ ଆପଣମାନଙ୍କୁ ଦେଖାଉଛି।
ସାଙ୍ଗମାନେ, ଏଠି ବଟବୃକ୍ଷରେ ଠାକୁରଙ୍କ ମାନସିକ କରି ଏଠି ବନ୍ଧାଯାଏ। ତ ସେଇଟା ଆଗ ପ୍ରଭୁ ଲଡ଼ୁ ବାବାଙ୍କ ଏଠି ପୂଜା ହେଲା, ତାପରେ ଭାଇନା ଆଣିକି ଏଠି ଛୁଆଇଲେ, ତାପରେ ଆମକୁ ବାନ୍ଧିବାକୁ କହୁଛନ୍ତି, କିନ୍ତୁ କେଉଁଠି ବାନ୍ଧିବୁ ଜାଣିପାରୁନୁ, କାହିଁକିନା ଭାଇନା କହିଲେ ଯେ ଯେତେବେଳେ ପୂରଣ ହେଇଯାଏ ନା, ସେଟା ସେ ଖୋଲିବାକୁ ପଡ଼େ, ସେଥିପାଇଁ ଆପଣ ଦେଖିକି ବାନ୍ଧନ୍ତୁ। ତ ଫାଇନାଲ୍ ଏଠି ହିଁ ବାନ୍ଧିଲୁ।
ପଥର ଭାସୁଛି ମା, ଦେଖନ୍ତୁ। ରାମେଶ୍ୱରରେ ଅଛି ସେତୁବନ୍ଧର ପଥର ମା। ଯୋଉ ନଳ ନୀଳ ଛୁଇଁଥିଲେ ସେଇ ପଥର ମା। ଟିକେ ଦେଖିଦେଇକି ଯାଆନ୍ତୁ ରାମ ରାମ କହିକି ମା। ଯାହା ଭାଗ୍ୟରେ ଯାହା ଅଛି ପକାନ୍ତୁ, ଟଙ୍କେ, 2 ଟଙ୍କା, 5 ଟଙ୍କା ପକେଇକି ଯାଆନ୍ତୁ। ପକ ମା ପକ, ଭଗବାନଙ୍କ ପଥର ଟିକେ ଛୁଇଁକି ମୁକ୍ତି ହେଇଯ ମା।
ହାତ ପାଇବୁନି ତ ନା?
ଆଣିବୁ, ଆମେ ହାତକୁ ଦବୁ ମା ଟଙ୍କା।
40, 20, 60, 60, 10, 70।
ଘଣ୍ଟି ବଜା ସେଠି ଘଣ୍ଟି।
10, 90 ହେଲା।
ଦେ, ହଁ, ଦେ, ଦିଅ ଦିଅ, ବାଡ଼ିଆ ନାଇଁ, ଆରେ ବାଡ଼ିଆ ବାଡ଼ି କଣ ପାଇଁ? ହଁ, ଦେଉନ, ଦେନି।
ସେଠିକି ଦିଆହେଲା ବା, ଏକା କଥା ନୁହଁ।
ହଁ, ହେଲାନି କି ସେ ବା ଦେଲା।
ଆୟୁଷ୍ମାନ ଯୋଉଟା ଲେଖା ହେଇଛି ଏଇଟା।
ଭଗବାନଙ୍କ ଦୟାରୁ ପୁଣି ସେଟାକୁ ଦେଖିନିଅନ୍ତୁ। ଏଇଟା ହିଁ ଆମର ଏଠି ବାନ୍ଧିଛୁ।
ଏପଟେ ବି ଦେଖୁଥିବେ ସାଙ୍ଗମାନେ, ବହୁତ ହି ଦେବାଦେବୀ ଏପଟେ ବି ଅଛନ୍ତି। ଏତେ ସୁନ୍ଦର ମାନେ କାରୁକାର୍ଯ୍ୟ କରିଛନ୍ତି। ମନ୍ଦିର ବହୁତ ହି ବଡ଼ ଆଉ ବହୁତ ହି ଦେବାଦେବୀ ଏ ଭିତରେ ଅଛନ୍ତି। ଆପଣମାନେ ଥରେ ଆସିକି ଦେଖନ୍ତୁ, ବହୁତ ସାରା ଜିନିଷ ପାଇବେ।
କେତେ ଦେବୀଙ୍କର ମୂର୍ତ୍ତି ଦେଖୁଥିବେ ସୁନ୍ଦର ଭାବରେ। କ'ଣ ଲାଗେ ଏଠି ମହାପ୍ରଭୁଙ୍କର ବହୁତ ରୂପ। ଚାଲ ଯିବା ଗୁପ୍ତ ଗଙ୍ଗା ଦେଖିବା। ଚାଲ, କୁଆ ଗଲେ ସେ ଭାଇ ନା ଆମର? ସିଧା ଏବେ ଦେଖିବା ଗୁପ୍ତ ଗଙ୍ଗା। ନିହାତି ସାଙ୍ଗମାନେ, ଯିଏ ଆସୁଛନ୍ତି ସକାଳୁ ହିଁ ଆସିବାକୁ ଚେଷ୍ଟା କରିବେ, କାରଣ ଏତେ ଖରା ହେଉଛି। ପାପୁନ ସେଠି ଚନ୍ଦନ କରିବାର ଲାଗିଲା। ଆସ ଆସ, ଚନ୍ଦନ ଥାଉ ସେତିକି ହାରି। ଏଇପଟେ ହିଁ ଆସିକି ଯାଇଥିଲୁ, ପୁଣି ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ଗୁପ୍ତ ଗଙ୍ଗା ଦେଖିବେ ଯେନ୍ତୁ। କାହିଁକିନା ସାଙ୍ଗମାନେ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ପାପନ ତ ଯେଉଁମାନେ ବି ଏମିତି ନ ଆସିପାରୁଥିବେ, ଭଗବାନଙ୍କର ଦେଖି ନିଅନ୍ତୁ। ସେ ସୁନ୍ଦର ଲଡ଼ୁ ବାବାଙ୍କର। ଏଇଟା ରୋଷେଇ ଘର ନାଇଁ? ଏଠି ସବୁ କେବେ ରୋଷେଇ କେବେ କ'ଣ ଏମିତି ହୁଏ? ସୋମବାର ଦେଖନ୍ତୁ ଗୁପ୍ତ ଗଙ୍ଗା। ଏବେ ଚାଲିଲୁ ଆମେ।
ଏଇ ପାଣି ନେଇକି ସବୁ ଠାକୁରଙ୍କୁ ଦିଆହଉଛି, ଜଳ ଦିଆହଉଛି।
ଏଠି ପାଣି କଣ୍ଟିନ୍ୟୁ ଏମିତି ରହୁଛି?
ପାଣି ଏତିକି ପାଣି ଶୁଖିଲା ନାହିଁ। ଅଧିକ ବର୍ଷା କିନ୍ତୁ ଶୁଖିଲା ନାହିଁ ପାଣି।
ଏ ତା ଭିତରେ ଯୋଉଟା ଦେଖାଯାଉଛି।
ଖରା ବର୍ଷା।
ଏତିକି ପାଣି ହେବ, ଅଧିକ ବର୍ଷା ହେଲେ ଆଉ ଟିକେ ସିଆଡ଼କୁ ପଳେଇବ ପାଣି।
ଗଙ୍ଗା ହଁ, ବର୍ଷା ହେଲେ ଟିକେ ଉପରକୁ ଯାଉଛନ୍ତି ରେ ପାଣି। ପାଣି ଟିକେ ଆଣ, ପାଣି ଟିକେ ଆଣ ମୁଣ୍ଡେ।
ଗାତଟା।
ଗାତଟା ଯାଇଛି ପୁରା ଲଡୁ ବାବାଙ୍କ ପାଖକୁ ଯାଇଛି ନା?
ହଁ, କୁଆଡ଼େ ଗଲା ସେ, କିଏ ଦେଖିଛି ଏରା?
କେହି ଦେଖିନାହାନ୍ତି ସେ ଇଏଟା ଆଉ।
ମାଙ୍କର।
ନିଅନ୍ତୁ, ପାଇଦିଅ ଟିକେ ଝିଅ, ପାଇଦିଅ ଟିକେ। ଦେଖୁଥିଲେ, ବହୁତ ହି ସୁନ୍ଦର।
ରୋଷେଇ ହଉଛି, ସବୁ ହଉଛି।
ପାଣି କୁଆଡ଼େ ବି ଯାଇଛି କେହି ବି ଜାଣିନାହାନ୍ତି, କିନ୍ତୁ ପ୍ରଭୁ ଲଡ଼ୁ ବାବାଙ୍କର ସେଇଟା ଗୋଟେ ଦିବ୍ୟ ରୂପ। ଚାଲନ୍ତୁ। ତ ଏଇଟା ପୁରା ଟୋଟାଲ ଦେଖିବେ ରୋଷେଇ ଘର। ତ ଏଇଠି ହିଁ ଗୁପ୍ତ ଗଙ୍ଗା ପାଇଯିବେ। ଆମେ ଏଇପଟେ ଉପର ପଟେ ଆସିଲୁ, ଉପର ପଟେ ଆସିକି ଏଇପଟେ ଦେଖନ୍ତୁ, ଏଇଠି ହିଁ ଗୁପ୍ତ ଗଙ୍ଗା ଯେଉଁଟା ଦେଖେଇଲି। ଯେତେବେଳେ ବର୍ଷା ଦିନରେ ଆସିଲେ କ'ଣ ହୁଏ ନା ସାଙ୍ଗମାନେ, ସେଇ ପୁରା ସେ ଯେଉଁ ମଝି ପାହାଞ୍ଚଟା, ସେଇ ଯାଏଁ ପାଣି ଆସେ ବୋଲି କହୁଛନ୍ତି। ଏବେ ତ ବର୍ଷା ଦିନ ନାହିଁ, ଖରା ଶୀତ ଦିନ ଯେହେତୁ ଖରା ଏତେ ଜୋର ବି ହେଉଛି। ରୋଷେଇ କେବଳ ଅର୍ଡ଼ର ଦେଲେ ହିଁ ସେମାନେ ସକାଳୁ ହିଁ କରନ୍ତି, ଯେଉଁମାନଙ୍କର ବରାଦ ଥାଏ।
ସାଙ୍ଗମାନେ, ବାବାଙ୍କୁ ତ ଭଲ ଭାବରେ ମୁଁ ଦେଖାଇ ପାରିନି, କାହିଁକିନା ସେମାନେ ମନା କଲେ ଯେ ଫୋନ୍ ଭିତରକୁ ନେଇପାରିବେନି। ଅଲଗା ଟାଇମ୍ରେ ଆସିଲେ ଫୋନ୍ ନେଉଛନ୍ତି, କିନ୍ତୁ ଏବେ ଯେହେତୁ ନ୍ୟୁ ଇୟର୍ ପାଇଁ ବହୁତ ସାରା ଲୋକ ଆସୁଛନ୍ତି ନା, ସେଥିପାଇଁ ସେମାନେ ଆଲାଉ କରୁନାହାନ୍ତି। ତ ବାବାଙ୍କୁ ଅଳ୍ପ ଟିକେ ମୁଁ ଦେଖାଇ ଦେଇଛି, କିନ୍ତୁ ବାବାଙ୍କର ବହୁତ ଭଲ ନୀତିକାନ୍ତି ଭିଡ଼ିଓ ମୁଁ କରିଛି, ନେକ୍ସଟ ଆପଣଙ୍କୁ ଦେଖେଇବି।
ସ୍ନାନ ମଣ୍ଡପ ଏଇଟା। କେତେବେଳେ ଫାଙ୍କା ଟାଇମ୍ରେ ସାଙ୍ଗମାନେ ଆସିଲେ ଏସବୁ ଜିନିଷ ଆପଣମାନଙ୍କୁ ମାନେ ଦେଖେଇ ହେବ। ଦେଖିନିଅନ୍ତୁ, ବହୁତ ହି ସୁନ୍ଦର କାରୁକାର୍ଯ୍ୟ, ବହୁତ ହି ବଡ଼ ମନ୍ଦିର। ଚାଲ, ସେ ଯେଉଁ ଛାଇ ହେଇନି କି ସେଠି ଚାଲ ଫଟୋ ଉଠିବା। ଏଇଠି ଏଇ ମନ୍ଦିରଟା ଚାଲ।
ସାଙ୍ଗମାନେ, ଚାଲନ୍ତୁ ଲଡ଼ୁ ବାବାଙ୍କ କାହାଣୀ ଭାଇନାଙ୍କଠୁ ପଚାରିକି ଶୁଣିବା। ଭାଇନା ତାଙ୍କ ମୁହଁରୁ କହିବେ ଲଡ଼ୁ ବାବାଙ୍କର ପୂର୍ବରୁ କ'ଣ କେମିତି ଥିଲେ, ବାବାଙ୍କର କେମିତି ଆବିର୍ଭାବ ହେଲେ। ଚାଲନ୍ତୁ ପଚାରିକି କହିବା।
ଭାଇନା, ତମ ନାଁ କ'ଣ, କେମିତି କ'ଣ, ମନ୍ଦିର ବିଷୟରେ ଟିକେ କୁହନ୍ତୁ, ଯେଉଁଟାକି ଆମର ସମସ୍ତେ ଦେଖୁଛନ୍ତି, ସେମାନେ ଜାଣି ବି ପାରିବେ।
ମୋର ନାମ ହେଲା ଶ୍ରୀଧର ମହାତ, ଡାକ ନାମ ମଣ୍ଟୁ। ମୁଁ ଠାକୁରଙ୍କର ମହାସୁଆର। ଯେତେ ପ୍ରକାର ସବୁ ବ୍ୟଞ୍ଜନ ରୋଷେଇ ହେଉଛି, ଆମେ ହିଁ ପ୍ରସ୍ତୁତ ହିଁ କରୁଛୁ।
ଆପଣ କରୁଛନ୍ତି?
ଯଥା କାନିକା, ଖେଚେଡ଼ି, ଡାଲି, ତରକାରୀ, ଖଟା, ପାୟସ, ଭଜା, ଅନ୍ନ, ଡାଲି, ତରକାରୀ, ବରା, କାକରା। ଏଠି ରାତି ପାଇଲା ବେଳକୁ 17 ପ୍ରକାର ଆଇଟମ୍ ଭୋଗ।
ମାନେ ବାବାଙ୍କ ପାଖରେ ପୂଜା ହୁଏ?
ବାବାଙ୍କ ପାଖରେ ଭୋଗ ହୁଏ। ଏ ତ ଆମ ଲଡ଼ୁବାବା ହେଲେ ପାତାଳ ଫୁଟା ଲିଙ୍ଗ। ଦୁଇ ଭାଗରେ ବିଭକ୍ତ, ଅଧେ ହରି ଅଧେ ହର। ଶିବଙ୍କର ଚନ୍ଦ୍ର ଚିହ୍ନ ଅଛି, ବିଷ୍ଣୁଙ୍କର ଚକ୍ର ଚିହ୍ନ ଅଛି। ଉଭୟ ଯଜ୍ଞରେ ନାଗ ଯଜ୍ଞ ଉତ୍ତର ପୈଦାଗାର ପଡ଼ିଛି। ଆମର ଗୋଟେ କିମ୍ବଦନ୍ତୀ ଅଛି, ଗୋଟେ କପିଆ ଗାଈ ଆସିକି କ୍ଷୀର ଦେଉଥିଲା। ଗାଁ ପାଖରେ ହରିହରପୁର ବୋଲି ଗୋଟେ ଗାଁ, ସେ ନଦୀ ପାର ହେଇକି ସେ ଗଉଡ଼ ତ ଜାତିରେ ମୂର୍ଖ ଲୋକ, କହିଲା ମୋତେ ଦଉନି, ପିଲା ଦଉନି, ଦଉଛି କୋଉଠି? ଠାକୁରଙ୍କର ଦବା ଟାଇମ୍ରେ ରାଗରେ ପ୍ରହାର କରିଛି, ପୂର୍ବ ପଶ୍ଚିମ ଗାଈର ପାଦ ଚିହ୍ନ ପଡ଼ିଛି।
ଦିଭାଗ ହୋଇଯାଇଛନ୍ତି।
ଗାଈର ପାଦ ଚିହ୍ନ ପଡ଼ିଛି। ଠାକୁର ତ ଦିଭାଗେ ପ୍ରଥମରୁ ଇଏ ବିଭକ୍ତି ଗାର ଲେଖା ଅଛି। ତାପରେ ଉଭୟ ଯଜ୍ଞରେ ନାଗଯଜ୍ଞ ଉତ୍ତର ପଇଦାଗାର ଅଛି। ଏଇ ଯେଉଁ ଗାଈ କ୍ଷୀର ଦେଉଥିଲା, ଗଉଡ଼ ତ ମୂର୍ଖ ଲୋକ, କହିଲା ମୋତେ ଦଉନି, ପିଲା ଦଉନି, ଦଉଛି କୋଉଠି? ଠାକୁର ଦବା ଟାଇମ୍ରେ ସେ ରାଗରେ ପ୍ରହାର ଗୋଟେ ବାଡ଼େଇ ଦେଇଛି କେନ୍ଦୁ ଠେଙ୍ଗାରେ। ଗାଈ ଯେତେବେଳେ ଚମକି ଯାଇଛି, ଗାଈର ପାଦ ଚିହ୍ନ ପୂର୍ବ ପଶ୍ଚିମ।
ପଡ଼ିଯାଇଛି।
ଯଦି ଭାରତରେ କେହି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଠାକୁର ଥାଆନ୍ତି, ତାହେଲେ ଏକ ହିଁ ମାତ୍ର ଲଡ଼ୁ ବାବା।
ଲଡ଼ୁ ବାବା।
ସେଥିପାଇଁ ଶ୍ଲୋକରେ ଅଛି, ଯୋଗେନ୍ଦ୍ରେ ଭାବ୍ୟମାନ ନିଜ ସତଂ ଯଜ୍ଞ ଭୃକୁବୃନ୍ଦ ବନ୍ଦ୍ୟ ଲୋକାନାଂ ସୃଷ୍ଟିନାଥ ଗଣପଟୁ ସୁଧ ବିଜ୍ଞାନ ରୂପ ଅର୍ଦ୍ଧାଙ୍ଗୀ ଭୂତ ଭାମାତି ପ୍ରବଦନେ ଜାଗରୁକ ସମସ୍ତା ଦେବ ଶ୍ରୀ ଲଡ଼ୁକେଶ ଅର୍ଜୁନ ଶ୍ରୀମତାଂ ସର୍ବ ସଂସାର ମଙ୍ଗଳ ଜୀବ ଜଗତର ମଙ୍ଗଳ, ସର୍ବ ସୁଖିନ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍।
ତ ଦେଖିଲେ ଭାଇ, ଯେମିତି ଆମର ନନା କହିଲେ ଯେ ପ୍ରଭୁଙ୍କର ଯେଉଁଟା ରହିଛି ଆମର ପୁରୁଣା କାଳରୁ ରହିଛି, କେତେ ବର୍ଷ ହେବ ଆମର ପ୍ରଭୁଙ୍କର?
ଏଇଟା ମା ଆପଣ ଯାହା ଶୁଣିଲେ ତାହେଲେ ଇତିହାସ ବା ହିଷ୍ଟ୍ରି, ଆମର ଇଂଲିଶରେ ହିଷ୍ଟ୍ରି।
ଆମେ ବି କେହି ଦେଖିନି, ଆମ ପୂର୍ବପୁରୁଷମାନେ ହିଁ
ଆମର ବାପା ଜେଜେବାପା ମାନେ କହି ଆସୁନା, ଆମେ ମା ଶୁଣି ଆସୁ।
ଜିନିଷ,
ଆମେ ପ୍ରକୃତରେ କେତେ ବର୍ଷର ମନ୍ଦିର ତାର କିଛି ଲିଖିତ ଆକାର ଆମର ଜଷ୍ଟ ଦେଖନ୍ତୁ, ଲର୍ଡ଼ ଜଗନ୍ନାଥ ପୁରୀ, ତାଙ୍କର କିମ୍ବଦନ୍ତୀ ଅଛି।
ଆମେ
କୋଣାର୍କ, ତାଙ୍କର କିମ୍ବଦନ୍ତୀ ଅଛି। ଆମର ଏଠି କିମ୍ବଦନ୍ତୀ ନାହିଁ। କାହିଁ ପୁରାତନ ମନ୍ଦିର। ଏ ଆମର 14 ପୁରୁଷ ସେବା କଲେ।
ନିହାତି ଆପଣମାନେ ଯେଉଁମାନେ ବି ଦେଖୁଥିବେ, ନିହାତି ଭାବରେ ଥରେ ଆସିକି ବାବାଙ୍କୁ ଦର୍ଶନ କରନ୍ତୁ। ଆଉ ଯେଉଁମାନେ ବି ଆସିବେ, ନିହାତି ଭାବରେ ନନାଙ୍କ ସାଙ୍ଗେ କଣ୍ଟାକ୍ଟ ବି କରିପାରିବେ। ନନାଙ୍କ ବହୁତ ସୁନ୍ଦର ଭାବରେ ବୁଝେଇ ପାରିବେ, ଯେଉଁ ବି ଜାଗା ବି ଅଛି ଆପଣମାନଙ୍କୁ ଦେଖେଇ ପାରିବେ। ତ ରହୁଛି ନନା, ଧନ୍ୟବାଦ ଆପଣଙ୍କୁ। ଯାହା ବହୁତ ଟାଇମ୍ ଦେଲେ ଆପଣଙ୍କୁ, ବହୁତ ସାରା ଜିନିଷ ଦେଖେଇଲେ, ବହୁତ ସାରା ଜିନିଷ କହିଲେ। ତ ଆସୁଛି।
ହଁ, ପୃଥିବୀରେ ସମସ୍ତ ଲୋକ ଦେଖିବେ। ହଉ।
ଆଜ୍ଞା, ନିହାତି।
ପ୍ରଭୁ ମଙ୍ଗଳ କରି
ବାବାଙ୍କର ଯୋଉ ରହିଛି ଆମର ଲୀଳା, ସେଟା ବି ସମସ୍ତ ଲୋକ ଜାଣିବା ଦରକାର ନା। ବହୁତ ଲୋକ ବହୁତ ଆଡ଼େ ଆସିପାରନ୍ତି, ଆମେ ବି ଆସିପାରୁନଥିଲୁ, କିନ୍ତୁ ଯାହା ହଉ ବାବାଙ୍କର ଡୋରି ଲାଗିଛି, କେହି ଆସିପାରନ୍ତିନି ଆଜ୍ଞା।
ନାଇଁ ବାବାଙ୍କର ଡୋରି ନ ଲାଗିଲେ ଆସିପାରିବେ।
ତ ଏବେ ଦେଖୁଥିଲେ ଯେମିତି ସରିଗଲା ଆମର ଏବେ ଦର୍ଶନ, ଏବେ ଆମେ ବାହାରିବୁ। ଚାଲ ଦେଖିବା, ସିମିରେ ଯଦି ହୁଏ ତ ଯାଇପାରିବୁ। ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି ପୁଣି ନେକ୍ସଟ ବ୍ଲଗ୍ରେ। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟା ନିହାତି ଭାବରେ ବାବାଙ୍କର, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବନି। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।